ଉପରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରକ୍ରିୟା ଅତି କମ୍ରେ 35 ବର୍ଷ ବୟସ ହେବା ଜରୁରୀ। ରାଜ୍ୟସଭାର ସଦସ୍ୟ ହେବା ପାଇଁ ଯୋଗ୍ୟ ହେବା ଆବଶ୍ୟକ। କୌଣସି ଲାଭଜନକ ପଦବୀରେ ନଥିବେ, କେନ୍ଦ୍ର, ରାଜ୍ୟ ବା ସ୍ଥାନୀୟ ସରକାର ଅଧୀନରେ କାର୍ଯ୍ୟ କରୁନଥିବେ। ଭାରତୀୟ ସମ୍ବିଧାନ ଅନୁଚ୍ଛେଦ 66 ଅନୁଯାୟୀ ଉପରାଷ୍ଟ୍ରପତି ନିର୍ବାଚନ ହୁଏ। ଲୋକସଭା, ରାଜ୍ୟସଭାର ନିର୍ବାଚିତ ଏବଂ ମନୋନୀତ ସଦସ୍ୟମାନେ ନିର୍ବାଚିତ କରନ୍ତି। ନିର୍ବାଚନ ଗୋପନ ବାଲଟ ମାଧ୍ୟମରେ କରାଯାଇଥାଏ। ଉପରାଷ୍ଟ୍ରପତି ପ୍ରାର୍ଥୀ ଭାରତୀୟ ନାଗରିକ ହେବା ଆବଶ୍ୟକ। ଅମ୍ବିକା ପାଣି ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପଟେ ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେବା ଏବଂ ଏହାକୁ ନେଇ ରାଜନୀତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ କେଉଁଭଳି ଭାବରେ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି ଏବଂ କେମିତି ଶୀଘ୍ର ସୁସ୍ଥ ହୁଅନ୍ତୁ ଏ ବାବଦରେ ଜଣାଇଛନ୍ତି କି, କିନ୍ତୁ ବିରୋଧୀ ଲଗାତାର ଭାବରେ ଶାସକ ଦଳକୁ ଟାର୍ଗେଟ କରିଆସୁଛି। ପ୍ରକୃତରେ କ'ଣ ପାଇଁ ଜଗଦୀପ ଧନଖଡ଼ ଇସ୍ତଫା ଦେଲେ, ପଛରେ କାରଣ କ'ଣ ଥାଇପାରେ? ବିରୋଧୀ ଯାହା କହୁଛନ୍ତି ଏଥିରେ କିଛି ସତ୍ୟତା ରହୁଛି କି?
ନମସ୍କାର। ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ପୂର୍ବତନ ଉପରାଷ୍ଟ୍ରପତି ଇସ୍ତଫା ଦେଇ ସାରିଛନ୍ତି, ତେଣୁ ବର୍ତ୍ତମାନ ଯେହେତୁ ସେ ଗୋଟେ ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦ୍ଧତି, ତେଣୁ ତାର କାରଣକୁ ନେଇକରି, ତାର ଇସ୍ତଫା ପଛର କାରଣକୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା କରିବା ବିଶେଷତଃ ସମୀଚୀନ ନୁହେଁ ସାମ୍ବିଧାନିକ ଦୃଷ୍ଟିକୋଣରୁ। ତେଣୁ ବର୍ତ୍ତମାନ ଯାହା ଗତ 6 ମାସର ଯଦି ପରିସ୍ଥିତିକୁ ଆପଣ ଦେଖିବେ, ରାଜନୈତିକ ପରିସ୍ଥିତିକୁ, ଏବଂ ଯାହା କିଛି ଆପଣଙ୍କର ସଂସଦ ଗୃହ ଭିତରେ ରାଜ୍ୟସଭାରେ ଯୋଉ ପ୍ରକାର ପାଇଁ ମିଳିଲା, କୋଉଠି ନା କୋଉଠି ଗୋଟେ ବିରୋଧୀ ଗୋଟେ ରାଜନୀତିକରଣ କରିବା ପାଇଁ ଚାହିଁଛନ୍ତି ଏବଂ କୋଉଠି ନା କୋଉଠି ଧନଖଡ଼ଙ୍କର କାର୍ଯ୍ୟଶୈଳୀ ବିରୋଧୀଙ୍କର କୋଉଠି ନା କୋଉଠି ଗୋଟେ ପସନ୍ଦ ହେଇନାହିଁ, ସେମାନେ ହଜମ କରିପାରିନାହାନ୍ତି ତାଙ୍କର ଯୋଉ ସଠିକ କାର୍ଯ୍ୟଶୈଳୀ, ତାଙ୍କର ଯୋଉ ଅନୁଶାସନ, ଯୋଉ ନିୟମ ସେ ପାଳନ କରିବା ପାଇଁ ପ୍ରବର୍ତ୍ତ ହେଉଥିଲେ। ତେଣୁ କୋଉଠି ନା କୋଉଠି ଇଏ ଗୋଟେ ରାଜନୀତି ହେଇପାରେ। ତେଣୁ ନିଶ୍ଚିତ ପକ୍ଷେ ମୁଁ କହିବି କି ଯେହେତୁ ସେ ଗୋଟେ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥିଲେ ଏବଂ ଯୋଉ କାରଣ ସେ ଦର୍ଶେଇଛନ୍ତି ତାହାକୁ ନେଇକରି ସମଗ୍ର ଦେଶବାସୀ ବର୍ତ୍ତମାନ ଚାଲିବା ଉଚିତ ଏବଂ ତାଙ୍କର ଯୋଉ ପ୍ରକାରର କଣ୍ଟ୍ରିବ୍ୟୁସନ ଥିଲା ଉଭୟ ସମ୍ବିଧାନ ପାଇଁ, ସାମ୍ବିଧାନିକ କାର୍ଯ୍ୟଶୈଳୀକୁ ଏବଂ ଯାହା ନୀତି ନିୟମ ରହିଥିଲା ତାକୁ ପାଳନ କରିବା ପାଇଁ, ତାକୁ ଆମେ ବୋଧହୁଏ ଚେରିଶ କରିବା ବା ସେଲିବ୍ରେଟ କରିବାର ଆବଶ୍ୟକତା ଅଛି ବୋଲି ମୁଁ ଭାବୁଛି।
ଓକେ, ତେବେ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଇଏ ଘଟଣାକୁ ନେଇ ରାଜନୀତି ମଧ୍ୟ ତେଜିବା ଆରମ୍ଭ ହୋଇସାରିଛି ଏବଂ ପରବର୍ତ୍ତୀ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ମଧ୍ୟ ଏବେଠୁ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଲାଣି।
ନିଶ୍ଚିତ ରୂପେ ଆପଣ ଯଦି, ଯେମିତି ମୁଁ କହୁଥିଲି ଟିକେ ପୂର୍ବରୁ, ଗତ 6 ମାସର କାର୍ଯ୍ୟଶୈଳୀକୁ ଯଦି ଆପଣ ଦେଖିବେ, ବିରୋଧୀ ଦଳର ରାଜନେତାଙ୍କ ସହିତ ତାଙ୍କର ବହୁତ ବହୁତ ସମୟରେ ରାଜ୍ୟସଭା ଭିତରେ ତୁ ତୁ ମେ ମେ ହେଇଛି। ଆଉ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶେଇକରି ସେ ଇସ୍ତଫା ଦେଇଛନ୍ତି, ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଆପଣ ସାମ୍ବିଧାନିକ ନୀତି ନିୟମକୁ ଦେଖିବେ, ତାହେଲେ ସାମ୍ବିଧାନରେ କୌଣସି ପ୍ରକାର ସେ ପ୍ରକାର ବ୍ୟବସ୍ଥା ନାହିଁ କି କେତେ ଦିନ ଭିତରେ ପୁଣି ଆଉ ଥରେ ନିର୍ବାଚନ ହବାର ଆବଶ୍ୟକତା ରହିଛି ଉପରାଷ୍ଟ୍ରପତି ପଦ ପାଇଁ। କିନ୍ତୁ ସମ୍ବିଧାନ ଏକଥା ମଧ୍ୟ ସ୍ପଷ୍ଟ କରିଛି କି ଯେତେବେଳେ ଗୋଟେ ପଦବୀ ଖାଲି ପଡେ, କୌଣସି କାରଣବଶତଃ ହଉ, ମୃତ୍ୟୁ ହେଇପାରେ କିମ୍ବା ଅସ୍ୱାଭାବିକ ମୃତ୍ୟୁ ହେଇପାରେ କିମ୍ବା ଇସ୍ତଫା ହେଇପାରେ, ତେବେ ସେ ପ୍ରକାର ପରିସ୍ଥିତିରେ ଆଜ ସୁନ୍ ଆଜ ପସିବଲ, ଅର୍ଥାତ୍ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ନିର୍ବାଚନ ହବାର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଇଏ ଗୋଟେ
ପାଣି, ପୂର୍ବରୁ କେବେ ଦେଖିବାକୁ ମିଳିଛି କି କାର୍ଯ୍ୟକାଳ ସରିନଥିବ ଉପରାଷ୍ଟ୍ରପତି ଇସ୍ତଫା ଦେଇଛନ୍ତି? ପୂର୍ବରୁ ଏମିତି କିଛି ନଜିର ରହିଛି କି?
ନାଇଁ, ନିଶ୍ଚିତ ରୂପେ ଇଏ ତୃତୀୟ ଘଟଣା। ପୂର୍ବରୁ ଦୁଇ ଜଣ ନିର୍ବାଚନ ତାଙ୍କର ସମୟ ସରିବା ପୂର୍ବରୁ ସେମାନେ ଇସ୍ତଫା ଦେଇଥିଲେ, ଭିଭି ଗିରି ଏବଂ ଅନ୍ୟ ଜଣେ ଉପରାଷ୍ଟ୍ରପତି। ସେମାନେ ଇସ୍ତଫା ଦେଇଥିଲେ କାରଣ ସେମାନେ ରାଷ୍ଟ୍ରପତି ପଦ ପାଇଁ ତାଙ୍କୁ ପ୍ରତିଦ୍ୱନ୍ଦିତା କରିବା, ତେଣୁ ସେଥିପାଇଁ। କିନ୍ତୁ ଏ ପ୍ରକାର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇକରି ଇସ୍ତଫା ଦେବା ଉପରାଷ୍ଟ୍ରପତି ପଦରୁ ଇଏ ହଉଛନ୍ତି ପ୍ରଥମ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅମ୍ବିକା ପାଣି ରାଜନୀତି ସମୀକ୍ଷକ ଆମ ସହିତ ଆଲୋଚନା କରୁଥିଲେ। ହୁଏତ ଏ ପ୍ରଥମ ଘଟଣା, ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି, କିନ୍ତୁ ଏ ଘଟଣାକୁ ନେଇ ବିରୋଧୀମାନେ ଜୋରଦାର ବିରୋଧ କରିଥିବା ଦେଖିବାକୁ ମିଳୁଛି ଏବଂ ବିଜେପିରେ ସବୁକିଛି ଠିକ୍ ଚାଲିନାହିଁ ବିରୋଧୀ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୋଷ୍ଟ କରିଛନ୍ତି ଏକ୍ସରେ ଏବଂ ରାଷ୍ଟ୍ରପତି ଭାବରେ, ଉପରାଷ୍ଟ୍ରପତି ଭାବରେ ଧନଖଡ଼ଙ୍କର କାର୍ଯ୍ୟ ଦକ୍ଷତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ତା ସହିତ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ନେଇ କାମନା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।